ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ବେତାଗୁଡ଼ା ହାତୀବାଡ଼ିସ୍ଥିତ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅନ୍ତର୍ଗତ ଦକ୍ଷତା ବିକାଶ କେନ୍ଦ୍ରଠାରେ ଆଜି ଗଜପତି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଅନୁଷ୍ଠାନ ଏବଂ ଜନଶିକ୍ଷା ସଂସ୍ଥାନର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ବିଶ୍ୱ ଯୁବ କୌଶଳ ଦିବସ 2023 ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବକ ଯୁବତୀମାନେ ଚାକିରି ପଛରେ ନ ଗୋଡ଼ାଇ ଶିକ୍ଷା ସହିତ ନିଜର କୌଶଳର ବିକାଶ କରି ନିଜକୁ ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ତ୍ରିପାଠୀ ପିଲାମାନଙ୍କୁ ବୈଷୟିକ ଶିକ୍ଷାର ଉପଯୋଗିତା ଜାଣିବା ସହ ନିଜକୁ କୌଣସି ଏକ କ୍ଷେତ୍ରରେ କୁଶଳୀ କରାଇ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ କାର୍ଯ୍ୟକ୍ଷମ କରାଇବା ଦିଗରେ ଆମେ ସକ୍ଷମ କରାଇବା ଏହି ଦିବସର ଉଦ୍ଦେଶ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜନଶିକ୍ଷା ସଂସ୍ଥାନ ନିର୍ଦ୍ଦେଶକ ଶ୍ରୀ ପି ଜୀବନ ଦାସ ଏବଂ ସରକାରୀ ପଲିଟେକ୍ନିକ୍ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଅନିକେତ ପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ପାଳନର ଆଭିମୁଖ୍ୟ ଉପରେ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ସଭା କାର୍ଯ୍ୟକ୍ରମକୁ କେନ୍ଦ୍ରର ପ୍ରଶିକ୍ଷିକା ଶ୍ରୀମତୀ ମିଲି ଜେନା ସଂଯୋଜନା କରିଥିଲେ। ଏହି ଅବସରରେ ସଭା କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦକ୍ଷତା ବିକାଶ କେନ୍ଦ୍ରର ଏକ ତାଲିମ ଲ୍ୟାବ୍ ଉଦ୍ଘାଟନ କରିବା ସହ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଏଠାରେ ତାଲିମ ନେଇ ହାଇଦ୍ରାବାଦଠାରେ ଏକ ଘରୋଇ ହସ୍ପିଟାଲରେ ଚାକିରି କରୁଥିବା ସୁଶ୍ରୀ ପି ନନ୍ଦିନୀ ଏବଂ ରୁତାନୀ ଶବରଙ୍କୁ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ କେନ୍ଦ୍ର ପରିସରରେ ବୃକ୍ଷରୋପଣ କରିଥିଲେ। ଶେଷରେ ତାଲିମ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରଳା
ମୋ ନାଁ ହେଉଛି ପାଲକୋଣ୍ଡା ନନ୍ଦିନୀ, ଆମ ଗାଁ ଲକ୍ଷ୍ମୀପୁର। ମୁଁ ଏଇଠି ଟ୍ରେନିଂ ନେଉଛି ବୋଲିକି ମୁଁ ଜାଣିନଥିଲି। ଏମିତି ଆମକୁ ଗୋଟେ ସାର୍ ଆସିକି ଇନଫର୍ମ କରିଥିଲେ କି ଏଇଠି GDA training ଫ୍ରିରେ ହେଉଛି, ଖାଇବା ସବୁ ବି ଫ୍ରି ବୋଲି କହିଥିଲେ। କହିବାରୁ ଆମେ ଆସିଲୁ। ଆସିକି ଏଇଠି 2 ମାସ ଟ୍ରେନିଂ କଲୁ। ଟ୍ରେନିଂ କଲା ପରେ ମାନେ ଏଇଠି ଟ୍ରେନିଂରେ ଆମକୁ ଖାଇବାଟା, ପଢ଼ିବାଟା ସବୁକିଛି ବି ଫ୍ରି ଥିଲା। ପରେ ନେଇକି 2 ମାସ ପରେ ଆମକୁ ପ୍ଲେସମେଣ୍ଟକୁ ନେଇକି ଯାଇଥିଲେ। ସେଠି ହାଇଦ୍ରାବାଦ ଆମକୁ ପ୍ଲେସମେଣ୍ଟ ନେଇକି ଯାଇଥିଲେ। ସେଠି ବି ଖାଇବାଟା, ରହିବାଟା ସବୁ ଦେଇଥିଲେ। ହଷ୍ଟେଲ ଥିଲା। ମେଡ଼ିକାଲରେ ବି ଜଏନ୍ କଲେ। ସେଠି ବି ଆମେ 3 ମାସ ଜବ୍ କଲୁ। ଜବ୍ କରିକି ମୁଁ ୱିକଅପ୍ରେ ଆସିଲି। ଆସିକି ପୁଣି ଆଉ ଯିବି ସେଠି। ଏବେ ଆମ ଘରେ ସବୁ ପରିବାର ଖୁସିରେ ଅଛନ୍ତି। ମୁଁ ଏମିତି ମନ୍ଥଲି ମନ୍ଥଲି ମୁଁ ଦେଇପାରୁଛି, ପଇସା ଦେଇପାରୁଛି ତାଙ୍କୁ। ମୋତେ ମନ୍ଥଲି 18,000 ମିଳୁଛି AIG ହସ୍ପିଟାଲରେ। ମୁଁ ଏବେ ଆମ ପରିବାର ମୁଁ ସମସ୍ତେ ଖୁସିରେ ଅଛୁ। ଆଉ ଏ ସୁବିଧା ଦେବାରୁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଗଜପତିକୁ thank you.
ମୋ ନାଁ ହେଉଛି ରୁତନୀ ଶବର, ମୋ ଗାଁ ହେଉଛି ମରକୁଡ଼ା। ଆଉ ଜିଡିଏ ଟ୍ରେନିଂରେ ଆମେ ଜାଣିନୁ ଆଉ ଜାଣିନଥିଲୁ। ତା ସାର୍ ଆସିକି ଆମକୁ ଆନାଉନ୍ସ କରିକି କହିଛନ୍ତି। ଆମେ ଆସିକି ଏଇଠି ଟ୍ରେନିଂ ନେଇଥିଲୁ 2 ମାସ। ଖାଇବା ପିଇବା ଫ୍ରି, ହଷ୍ଟେଲ ବି ଫ୍ରିରେ ଅଛି। ହାଇଦ୍ରାବାଦର ଅଙ୍କୁର ହସ୍ପିଟାଲରେ କାମ କରିଥିଲୁ। ଆମେ ସେଠି ହସ୍ପିଟାଲରେ ଆମେ 16,000 ପାଉଛୁ। ଆଉ ଆମେ ଛୁଟିରେ ଅଛୁ। ଆମେ ଆଉ ଥରେ ଟ୍ରେନ୍ ନେବୁ ସାର୍। ଡେଭଲପମେଣ୍ଟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଆଜି ୱାର୍ଲଡ ୟୁଥ୍ ସ୍କିଲ୍ ଡେ ଅବସରରେ ଆମେ ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହାତୀବାଡ଼ିଠାରେ ଆମେ ବହୁତ ଭଲ ଭାବରେ ଗୋଟେ ଆଜି ଅନୁଷ୍ଠିତ କରୁଛୁ, ଯେଉଁଥିରେ ଆମେ ଯେଉଁ ପଲିଟେକ୍ନିକ୍ର ଛାତ୍ରଛାତ୍ରୀ ଯେଉଁମାନେ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଲୁ ଜିଲ୍ଲା ପ୍ରଶାସନ ତରଫରୁ। ତା ସହିତ ଆମର ଗୋଟେ ନୂଆ GDA batch ବି ଆମର ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି। ଏତଦ୍ ବ୍ୟତୀତ ଆମର ଯେଉଁ ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଟ୍ରେନିଂ ନେଇକି ଯାଇ ବର୍ତ୍ତମାନ ହାଇଦ୍ରାବାଦରେ ବିଭିନ୍ନ ଡାକ୍ତରଖାନାରେ କାମ କରୁଛନ୍ତି, ସେଇମାନଙ୍କୁ ବି ଆମେ ଡାକିଥିଲୁ ଆଜ୍ ରୋଲ୍ ମଡ଼େଲ୍ ହିସାବରେ। କଲେକ୍ଟର ସାର୍ ସେମାନଙ୍କୁ ଫେଲିସିଟେଟ୍ କଲେ ଆଉ ଉଦ୍ବୋଧନ ଦେଲେ କି ପିଲାମାନେ କେମିତି ଏଜୁକେସନ୍ ସହିତ ସ୍କିଲ୍ ଡେଭଲପମେଣ୍ଟ କରିକି ନିଜକୁ ନିଜ ଗୋଡ଼ରେ ଠିଆ କରାଇ ପାରିବେ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପିଲାମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଜାଣିବାକୁ, ବୈଷୟିକ ଶିକ୍ଷାର ଉପଯୋଗିତା ବିଷୟରେ ଜାଣିବା ପାଇଁ ଆଉ ନିଜକୁ କିଛି ଗୋଟେ କୌଣସି ବି କ୍ଷେତ୍ରରେ କୌଶଳୀ କରି ନିଜ ଗୋଡ଼ରେ ନିଜକୁ ଠିଆ ହେବା ପାଇଁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ସକ୍ଷମ କରିବା।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।